ବାସୁଦେବପୁରରେ ମାତିଛି କଳା ପଲସର୍ ଆତଙ୍କ। ଦିନ ଦ୍ୱିପହରେ କରୁଛନ୍ତି ଲୁଟ୍। ଇରମ ଉହାଡ଼ ଅଞ୍ଚଳର ରତିକାନ୍ତ ରାୟ ନାମକ ଜଣେ ବୃଦ୍ଧ ବ୍ୟକ୍ତି ଏବଂ ତାଙ୍କ ସହଯୋଗୀ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 55,000 ଟଙ୍କା ଉଠାଇ ସ୍ଥାନୀୟ ବଜାରରେ କିଛି କାମ ପାଇଁ ଯାଉଥିବା ବେଳେ କଳା ରଙ୍ଗର ଏକ ପଲସର୍ ଗାଡ଼ିରେ ଦୁଇ ଜଣ ଯୁବକ ଆସି ଡିକି ଭାଙ୍ଗି ପଇସା ସହ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପରେ ଏନେଇ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ବୃଦ୍ଧ ଜଣକ। ଅଭିଯୋଗକୁ ଆଧାର କରି ବାସୁଦେବପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବାସୁଦେବପୁର ଅଞ୍ଚଳରେ ଏହିଭଳି ଘଟଣାକୁ ନେଇ ସାଧାରଣରେ ଭୟ ସୃଷ୍ଟି ହୋଇଛି। ବାରମ୍ବାର ପଲସର୍ ଗାଡ଼ିରେ ଆସି ଡକାୟତ କରୁଥିବାରୁ କଡ଼ା ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ବ୍ୟାଙ୍କରୁ ଟଙ୍କା ୱିଡ୍ର କରିକି ଆସିକିରି ବାଟର ଜୋତା କିଣିବା ବେଳେ ମୋଟର ସାଇକେଲ ଡିକି ଭାଙ୍ଗିକି ବ୍ୟାଗ ସବୁ ପଇସା ନେଇଛନ୍ତି।
କେତେ ଟଙ୍କା ଉଠେଇଥିଲେ?
55,000।
ଯେଉଁମାନେ ନେଇଛନ୍ତି ସେମାନଙ୍କୁ ଚିହ୍ନିଛନ୍ତି?
ନା।
ଆଉ ଏନେଇ ଥାନାରେ ଅଭିଯୋଗ କଲେଣି?
କରିବାକୁ ଆସିବା।
ଟଙ୍କା ଉଠାଇବା ପାଇଁ ସାର୍ ଏ ଟଙ୍କା ଉଠେଇ ସାରି ଆମେ ସାଙ୍ଗରେ ଆସିଲୁ। ଡିକି ଭିତରେ ଟଙ୍କା ଥିଲା। ଆସିକି ସାର୍ ସେଠି ଜୋତା ଦୋକାନ ପାଖରେ ମୁଁ ଗାଡ଼ି ରଖିଥିଲି, ଆଉ ଜୋତା ଦୋକାନ ଆଗରେ ସାର୍ ଛିଡ଼ା ହେଇଥିଲେ ଗାଡ଼ି ପାଖରେ, ଗାଡ଼ିରେ ହାତ ପକେଇ ମୁଁ ଜୋତା ପାଖରେ ଜୋତା କିଣୁଥିଲି। ସେଇ ସମୟରେ ଘୋ ହେଲା ଶୁଭିଲା। ମୁଁ ପଛକୁ ଅନେଇଲା ବେଳକୁ ଗୋଟେ ପିଲା ବ୍ୟାଗ୍ ଧରି ଦୌଡ଼ୁଛି। ମୁଁ ତା ପଛରେ ଦୌଡ଼ିଲି, କିନ୍ତୁ ସାଙ୍ଗେ ସାଙ୍ଗେ ସେ ଗାଡ଼ିରେ ବସି ଦୁଇ ଜଣ ପଳେଇଲେ ଟଙ୍କା ନେଇକି।
କେଉଁ ଗାଡ଼ିରେ ସେମାନେ ଆସିଥିଲେ?
ସେ ଗୋଟେ ପଲସର୍ ଗାଡ଼ି ଭଳି ମୋତେ ଲାଗୁଥିଲା।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ। ଜଣେ ଗାଡ଼ି ଷ୍ଟାର୍ଟ କରୁଥିଲା, ଆଉ ଜଣେ ଦୌଡ଼ିକି ବ୍ୟାଗ୍ ଧରିକି ପଳେଇଲା।
ଗାଡ଼ି ନମ୍ବର ନଜର ପକେଇଛ କି ନା?
ନା, ଗାଡ଼ି ନମ୍ବର।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.